Hello friends, welcome to our channel GK Odisha. ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମେ ଯେ କି ଓଡ଼ିଶାର ଜିଓଗ୍ରାଫି ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେ କି ବଛା ବଛା କୋଶ୍ଚିନ୍ ଯେ କି ଆପଣମାନଙ୍କ ପାଇଁ ଆଜି ମୁଁ ନେଇ ଆସିଛି। ବହୁତ ଇମ୍ପୋର୍ଟାଣ୍ଟ ରହିବ ଆମର ଅପକମିଂ ଏକ୍ଜାମ୍ ପାଇଁ। ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ। ଆମର ଫାୟାରମ୍ୟାନ୍ ହେଉ ବା ଫରେଷ୍ଟ ଗାର୍ଡ଼ ହେଉ କିମ୍ବା ଫରେଷ୍ଟର ହେଉ କିମ୍ବା OSSSCର ଯେକୌଣସି ଏକ୍ଜାମ୍ ହେଉନା କାହିଁକି, ଯେମିତିକି RI, ARI, ଅମିନ, ଅଙ୍ଗନବାଡ଼ି ସୁପରଭାଇଜର, ଜୁନିୟର ଟିଚର, ଫରେଷ୍ଟର, SFS, ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ବି ଆପଣଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିକି ଏହାର PDFଟିକୁ ପାଇପାରିବେ ଏବଂ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଚ୍ୟାନେଲର ଏବାଉଟ୍ ସେକ୍ସନକୁ ଗଲେ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମିଳିଯିବ। ସାଙ୍ଗମାନେ, କିଛି ପିଲା କମେଣ୍ଟ କରୁଥିଲେ କି ସାର୍, କୋଶ୍ଚିନ୍ ଗୁଡ଼ାକ ରିପିଟ୍ ହେଉଛି। ଦେଖନ୍ତୁ ସାଙ୍ଗମାନେ, କୋଶ୍ଚିନ୍ ଗୁଡ଼ାକ ରିପିଟ୍ କରିବାର ମୋର ସେମିତି କିଛି ଉଦ୍ଦେଶ୍ୟ ନାହିଁ। ବାସ୍ ଗୋଟିଏ ଉଦ୍ଦେଶ୍ୟ, ଯେଉଁ ସବୁ ତ କୋଶ୍ଚିନ୍ ନୁହେଁ, ଯେଉଁ କୋଶ୍ଚିନ୍ ବି ରିପିଟ୍ ହେଉଛି ତାର ରିଲେଟେଡ଼୍ କିଛି କୋଶ୍ଚିନ୍ ଆସେ ବୋଲି ମୁଁ ସେଇ କୋଶ୍ଚିନ୍ଟାକୁ ରିପିଟ୍ କରେ। ଭାବି ନିଅନ୍ତୁ, ଗୋଟେ କ୍ଲାସ୍ରେ ଆପଣଙ୍କୁ ଯେଉଁ କୋଶ୍ଚିନ୍ଟି କହିଦେବି, ତାର ତ ଟୋଟାଲ୍ ଆଉ ଆମର ଯେଉଁଟା ବି ରହିଯାଇଥିବ ରିଲେଟେଡ଼୍ କୋଶ୍ଚିନ୍ ତାକୁ କହିନଥିବି। ବାସ୍ କିଛି ଯେଉଁ ରହିଯାଇଥିବ, ତା ପର କୋଶ୍ଚିନ୍ଟି ଯେତେବେଳେ ବା ସେଇ କୋଶ୍ଚିନ୍ଟି ଯେତେବେଳେ ନେକ୍ସଟ କ୍ଲାସ୍ରେ ରିପିଟ୍ କରେ, ବାସ୍ ଟୋଟାଲ୍ ତାର ରିଲେଟେଡ଼୍ କୋଶ୍ଚିନ୍ଟାକୁ ଆପଣଙ୍କ ସାମ୍ନାକୁ ଆଣେ। ସେଥିପାଇଁ କୋଶ୍ଚିନ୍ଟା ରିପିଟ୍ ହୋଇଥାଏ। ତେବେ ଚାଲନ୍ତୁ, ଡେରି ନ କରିକି ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆରମ୍ଭ କରିବା। Question number 30, what is the rank of Odisha in term of area? ଏଠି କୋଶ୍ଚିନ୍ଟି କହିଲା ଯେ କି ଓଡ଼ିଶା ଏରିଆ ଦୃଷ୍ଟିରୁ କେତେ ନମ୍ବର ର୍ୟାଙ୍କ ବା କେତେ ନମ୍ବର ପୋଜିସନରେ ଅଛି। ଆମର ଭାରତର ଏରିଆ ଦୃଷ୍ଟିରୁ ଓଡ଼ିଶାର ଏରିଆ କେତେ ବା ଓଡ଼ିଶା କେତେ ନମ୍ବର ପୋଜିସନରେ ଅଛି ଏରିଆ ଦୃଷ୍ଟିରୁ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? କୋଶ୍ଚିନ୍ ନମ୍ବର 30 ଯେ କି ଅପସନ୍ ବି, 8 ନମ୍ବର ପୋଜିସନ୍। ଓଡ଼ିଶା ଯେ କି ଏରିଆ ଦୃଷ୍ଟିରୁ 8 ନମ୍ବର ପୋଜିସନରେ ଅଛି। ଯଦି ଆପଣଙ୍କୁ ଏଠି ପଚାରିବ ପପୁଲେସନ୍ ଦୃଷ୍ଟିରୁ ନା, ପପୁଲେସନ୍ ଦୃଷ୍ଟିରୁ ଓଡ଼ିଶା ଯେ କି ଆମର 11 ନମ୍ବର ପୋଜିସନରେ ଅଛି। ଏବଂ SC, schedule tribe, SC category ହିସାବରେ ଓଡ଼ିଶା କେତେ ନମ୍ବର ପୋଜିସନରେ ଅଛି ନା 2 ନମ୍ବର ପୋଜିସନରେ ଅଛି। ଆମର ଏସ୍ ସି ଦୃଷ୍ଟି, ଏସ୍ ସି ଆମର ପପୁଲେସନ୍ ଦୃଷ୍ଟିରୁ ଓଡ଼ିଶା 2 ନମ୍ବର ପୋଜିସନରେ ଅଛି। ଆମର ଖାଲି ପପୁଲେସନ୍ ହିସାବରେ ଓଡ଼ିଶା 11 ନମ୍ବର ପୋଜିସନରେ ଅଛି ଏବଂ ଏରିଆ ଦୃଷ୍ଟିରୁ ଓଡ଼ିଶା 8 ନମ୍ବର ପୋଜିସନରେ ଅଛି। ଏସବୁ ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଯେ କି କ୍ୱେଶ୍ଚିନ୍ ନମ୍ବର କେତେ? 31। କ୍ୱେଶ୍ଚିନ୍ଟି କହୁଛି, what is the state song of Odisha? What is the state song of Odisha? ଏ କ୍ୱେଶ୍ଚିନ୍ଟି ଯେ କି ଆମର ପୂର୍ବ କ୍ଲାସ୍ରେ ଏ କ୍ୱେଶ୍ଚିନ୍ଟି ଥିଲା, କିନ୍ତୁ ଆଜିର କ୍ୱେଶ୍ଚିନ୍ ଯେଉଁ ଆପଣଙ୍କୁ ପ୍ରୋଭାଇଡ଼ କରୁଛି, ଆ ଦେହରେ କିଛି ଏକ୍ସଟ୍ରା କ୍ୱେଶ୍ଚିନ୍ ଅଛି, ସେଥିପାଇଁ ଏ କ୍ୱେଶ୍ଚିନ୍ଟି ନେଇକି ଆସିଛି। ଏଠି କହିଲା କି what is the state song of Odisha? ଓଡ଼ିଶାର ଯେ କି ଷ୍ଟେଟ୍ ସଙ୍ଗର ନାମ କ'ଣ? କ୍ୱେଶ୍ଚିନ୍ ନମ୍ବର 31ର କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ବି, ବନ୍ଦେ ଉତ୍କଳ ଜନନୀ। ବନ୍ଦେ ଉତ୍କଳ ଜନନୀ ହେଉଛି ଓଡ଼ିଶାର ଯେ କି ଷ୍ଟେଟ୍ ସଙ୍ଗ। ଏ ବନ୍ଦେ ଉତ୍କଳ ଜନନୀ କେ ଆମର ଏହାର ଲେଖକ କିଏ? କ'ଣ କହିବେ ନା ଲକ୍ଷ୍ମୀକାନ୍ତ ମହାପାତ୍ର। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ହେଉଛନ୍ତି ବନ୍ଦେ ଉତ୍କଳ ଜନନୀର ଲେଖକ। ଏମିତି ବି କୋଶ୍ଚିନ୍ଟି ପଳେଇ ଆସିବ, ବନ୍ଦେ ଉତ୍କଳ ଜନନୀର ଲେଖକ କିଏ? କ'ଣ କହିବେ ନା ଲକ୍ଷ୍ମୀକାନ୍ତ ମହାପାତ୍ର। ଲକ୍ଷ୍ମୀକାନ୍ତ ମହାପାତ୍ର ହେଉଛନ୍ତି ବନ୍ଦେ ଉତ୍କଳ ଜନନୀର ଲେଖକ। ସାଙ୍ଗମାନେ, ମନେ ରଖିଥିବେ, କୋଶ୍ଚିନ୍ଟି ଏମିତି ବି ପଚାରିଦିଏ, ବନ୍ଦେ ଉତ୍କଳ ଜନନୀ ପ୍ରଥମ ଥର ପାଇଁ କେବେ ଏବଂ କେଉଁଠି ଗାନ କରାଯାଇଥିଲା? କ'ଣ କହିବେ ନା ବନ୍ଦେ ଉତ୍କଳ ଜନନୀ ପ୍ରଥମ ଥର ପାଇଁ ଯିଏକି ଆମର ଉତ୍କଳ ସମ୍ମିଳନୀ, କେଉଁ ସମ୍ମିଳନୀରେ ନା ଉତ୍କଳ ସମ୍ମିଳନୀ। ବନ୍ଦେ ଉତ୍କଳ, ଏମିତି କୋଶ୍ଚିନ୍ଟି ପଳେଇ ଆସିବ, ବନ୍ଦେ ଉତ୍କଳ ଜନନୀ ପ୍ରଥମ ଥର ପାଇଁ କେଉଁ ସମ୍ମିଳନୀରେ ଗାନ କରାଯାଇଥିଲା ନା ଉତ୍କଳ ସମ୍ମିଳନୀରେ ବନ୍ଦେ ଉତ୍କଳ ଜନନୀ ପ୍ରଥମ ଥର ପାଇଁ ଗାନ କରାଯାଇଥିଲା। ଏ ଉତ୍କଳ ସମ୍ମିଳନୀ କେଉଁ ଜାଗାରେ ବସିଥିଲା ନା ବାଲେଶ୍ୱରଠାରେ। ବାଲେଶ୍ୱରଠାରେ ଉତ୍କଳ ସମ୍ମିଳନୀରେ 1912ରେ ପ୍ରଥମ ଥର ପାଇଁ ଯାଇକି ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା। ଏମିତି ପଚାରିଦେବ, ବନ୍ଦେ ଉତ୍କଳ ଜନନୀ ପ୍ରଥମ ଥର ପାଇଁ କେବେ ଗାନ କରାଯାଇଥିଲା ନା 1912ରେ ଗାନ କରାଯାଇଥିଲା। ଏବଂ କେଉଁଠାରେ ଗାନ କରାଯାଇଥିଲା ନା ବାଲେଶ୍ୱରଠାରେ ଗାନ କରାଯାଇଥିଲା। ଏବଂ କେଉଁ ସମ୍ମିଳନୀରେ ଗାନ କରାଯାଇଥିଲା ନା ଉତ୍କଳ ସମ୍ମିଳନୀରେ ଗାନ କରାଯାଇଥିଲା। ଏତିକି ମନେ ରହିଲା? ତାହେଲେ ଚାଲନ୍ତୁ, ଆଉ କିଛି ଏକ୍ସଟ୍ରା କୋଶ୍ଚିନ୍ ଆପଣମାନଙ୍କ ପାଇଁ ରଖିଛି। ସାଙ୍ଗମାନେ, ଆପଣମାନେ କୁହନ୍ତୁ, ଜନଗଣ ମନ ଆମର କ'ଣ? ଜନଗଣ ମନଟା ଆମର କ'ଣ ନା ଏଇଟା ସମସ୍ତେ ଜାଣିଥିବେ, ନ୍ୟାସନାଲ୍ ଆନ୍ଥେମ୍। ନ୍ୟାସନାଲ୍ ଆନ୍ଥେମ୍ ହେଉଛି ଆମର କ'ଣ ନା ଜନଗଣ ମନ ଅଧିନାୟକ।
ଜନଗଣ ମନ ଅଧିନାୟକକୁ କିଏ ଲେଖିଥିଲେ ଯଦି ପଚାରିବ ନା ରବୀନ୍ଦ୍ରନାଥ ଟାଗୋର। ନୋଟ୍ କରନ୍ତୁ, ରବୀନ୍ଦ୍ରନାଥ ଟାଗୋର। ରବୀନ୍ଦ୍ରନାଥ ଟାଗୋର ଯିଏକି ଜନଗଣ ମନ ଅଧିନାୟକକୁ ଲେଖିଥିଲେ। ଏଇ ଜନଗଣ ମନ ଅଧିନାୟକ ହେଉଛି ଆମର କ'ଣ ନା ଆମର ନ୍ୟାସନାଲ୍ ଆନ୍ଥେମ୍। ମନେ ରହିଲା? ତାପରେ ଦେଖନ୍ତୁ ସାଙ୍ଗମାନେ, ଏଠି କହିଲା କି କ'ଣ ନା ବନ୍ଦେ ମାତରମ୍। ବନ୍ଦେ ମାତରମଟା ଗୋଟେ କ'ଣ ଆମର? ବନ୍ଦେ ମାତରମ୍ କ'ଣ ନା ବନ୍ଦେ ମାତରମ୍ ହେଉଛି ଆମର ନ୍ୟାସନାଲ୍ ସଙ୍ଗ। ନ୍ୟାସନାଲ୍ ସଙ୍ଗ ମନେ ରଖିଥିବେ, ବନ୍ଦେ ମାତରମ୍ ହେଉଛି ଆମର ନ୍ୟାସନାଲ୍ ସଙ୍ଗ। ଆକୁ ଯାଇକି ଆମର କିଏ ଲେଖିଥିଲେ ନା ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ନୋଟ୍ କରନ୍ତୁ, ବଙ୍କିମ ଚନ୍ଦ୍ର ସି ଲେଖିଦେଉଛି ଚାଟାର୍ଜୀ। ମନେ ରହିଲା? ଆପଣ ଜମା ବି କନଫ୍ୟୁଜ୍ ହେବେନି ଜନଗଣ ଏବଂ ବନ୍ଦେ ମାତରମ୍ ଭିତରେ। ମନେ ରହିଲା? ଆମର ଓଡ଼ିଶାର ଷ୍ଟେଟ୍ ସଙ୍ଗ ହେଉଛି ଆମର ବନ୍ଦେ ଉତ୍କଳ ଜନନୀ ଏବଂ ଆମର ନ୍ୟାସନାଲ୍ ଆନ୍ଥେମ୍ ହେଉଛି ଜନଗଣ ମନ ଅଧିନାୟକ ଏବଂ ଆମର ନ୍ୟାସନାଲ୍ ସଙ୍ଗ ହେଉଛି ବନ୍ଦେ ମାତରମ୍। ବନ୍ଦେ ଉତ୍କଳ ଜନନୀର ଲେଖକ ହେଉଛନ୍ତି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ଜନଗଣ ମନ ଅଧିନାୟକର ଲେଖକ ହେଉଛନ୍ତି ରବୀନ୍ଦ୍ରନାଥ ଟାଗୋର। ବନ୍ଦେ ମାତରମର ଲେଖକ ହେଉଛନ୍ତି ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ଏତିକି ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ତେବେ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 32। ଏଠି ଆମକୁ କ୍ୱେଶ୍ଚିନ୍ଟି କହୁଛି କି Dandanat fair is observe in which district of Odisha? ଆମର ଯେଉଁ ଦଣ୍ଡନାଟଟା ଯେ କି ଏଇଟା କେଉଁ ଡିଷ୍ଟ୍ରିକ୍ଟରେ କରାଯାଏ କୁହନ୍ତୁ? କ'ଣ ହେବ କରେକ୍ଟ ଆନ୍ସର କ୍ୱେଶ୍ଚିନ୍ ନମ୍ବର 32ର? ନା ଅପସନ୍ ଡି ଗଞ୍ଜାମ। ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଯାଇକି ଦଣ୍ଡନାଟଟା କରାଯାଏ। ଅପସନ୍ ଡି ହେଇଯିବ ଏଠି ଆମର କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 33। ଏଠି କ୍ୱେଶ୍ଚିନ୍ଟି ଆମକୁ କହୁଛି Bhitarkanika National Park came into existence. ଏଠି ଆମକୁ କହିଲା କି ଆମର ଭିତରକନିକା ନ୍ୟାସନାଲ୍ ପାର୍କ ବା ଭିତରକନିକାଟା କେବେ ଭିତରକନିକା ନ୍ୟାସନାଲ୍ ପାର୍କ ବୋଲି ଡିକ୍ଲେୟାର କରାଗଲା କୁହନ୍ତୁ? ଆମର ଭିତରକନିକାଟା ଯେ କି କେବେ ଭିତରକନିକା ପାର୍କ ବୋଲି ଡିକ୍ଲେୟାର କରାଗଲା? ମୁଁ ଏଇଠି ଆପଣଙ୍କୁ ମାଗଣାରେ କ'ଣ କୁମ୍ଭୀର ଆପଣଙ୍କୁ ଦେଖାଇ ଦେଇଛି, ଆପଣ ଦେଖି ନିଅନ୍ତୁ, ମାଗଣାରେ ଦେଖାଇଦେଲି ବିନା ଟିକେଟ୍ରେ। ଦେଖନ୍ତୁ ସାଙ୍ଗମାନେ, ଏଠି ଆମର କରେକ୍ଟ ଆନ୍ସର ହେଇଯିବ କ୍ୱେଶ୍ଚିନ୍ ନମ୍ବର 33ର। ବହୁତ ସାରା ଏକ୍ସଟ୍ରା କ୍ୱେଶ୍ଚିନ୍ ଅଛି, ବାସ୍ ଆପଣ ଖାଲି ଏଠି ନୋଟ୍ କରିକି ଗୋଟେ ଗୋଟେ ରଖନ୍ତୁ। ଭିତରକନିକା ନ୍ୟାସନାଲ୍ ପାର୍କ ଯେ କି ଆମର ନ୍ୟାସନାଲ୍ ପାର୍କ ବୋଲି ଡିକ୍ଲେୟାର କରାଯାଇଥିଲା କେବେ ନା ଅପସନ୍ ବି 1998, 1998ରେ ଯେ କି ଭିତରକନିକା ନ୍ୟାସନାଲ୍ ପାର୍କ ଯେ କି ଆମର ଡିକ୍ଲେୟାର କରାଯାଇଥିଲା। ଅପସନ୍ ବି ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ତେବେ ଚାଲନ୍ତୁ, ବହୁତ ସାରା ଏକ୍ସଟ୍ରା କ୍ୱେଶ୍ଚିନ୍ ଅଛି, ଆଜି ଆମେ ଏଠି ଡିସ୍କସନ୍ କରିବା। ଆପଣ ଖାଲି ବାସ୍ ନୋଟ୍ କରିକି ରଖନ୍ତୁ, ଯାହା ବି ଆପଣଙ୍କୁ କହୁଛି ସେସବୁ ନୋଟ୍ କରନ୍ତୁ। ପ୍ରଥମେ ଆପଣଙ୍କୁ ଜାଣନ୍ତୁ, ଆମର ଦୁଇଟି ନ୍ୟାସନାଲ୍ ପାର୍କ ଅଛି। ଗୋଟିଏ ହେଲା ଭିତରକନିକା ନ୍ୟାସନାଲ୍ ପାର୍କ, ଗୋଟିଏ ହେଲା ଆମର ଶିମିଳିପାଳ ନ୍ୟାସନାଲ୍ ପାର୍କ। ଭିତରକନିକା ନ୍ୟାସନାଲ୍ ପାର୍କ ଗୋଟିଏ, ଆଉ ଗୋଟିଏ ହେଲା ଶିମିଳିପାଳ ନ୍ୟାସନାଲ୍ ପାର୍କ। ଆମେ ପ୍ରଥମେ ଭିତରକନିକା ନ୍ୟାସନାଲ୍ ପାର୍କ ବିଷୟରେ ଜାଣିନେବା। ଭିତରକନିକା ନ୍ୟାସନାଲ୍ ପାର୍କ କେବେ ଡିକ୍ଲେୟାର କରାଗଲା ଆପଣଙ୍କୁ କହିଲି। ଭିତରକନିକା ନ୍ୟାସନାଲ୍ ପାର୍କ ଆମର କେବେ ଡିକ୍ଲେୟାର କରାଯାଇଥିଲା ନା 1998। 1998ରେ ଯାଇକି ଭିତରକନିକା ନ୍ୟାସନାଲ୍ ପାର୍କ ଡିକ୍ଲେୟାର କରାଗଲା। ଯଦି ଆପଣଙ୍କୁ ପଚାରିବ ଭିତରକନିକା ନ୍ୟାସନାଲ୍ ପାର୍କ କେବେ ଗୋଟିଏ ୱାଇଲ୍ଡ ଲାଇଫ୍ ବା ବନ୍ୟଜନ୍ତୁ ଅଭୟାରଣ୍ୟ ଡିକ୍ଲେୟାର କରାଗଲା ନା 1975। 1975ରେ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଏବଂ 1998ରେ ନ୍ୟାସନାଲ୍ ପାର୍କ ବୋଲି ଭିତରକନିକାକୁ ଆମର ଡିକ୍ଲେୟାର କରାଗଲା। ତାପରେ ଭିତରକନିକାକୁ କେବେ ରାମସର ସାଇଟ୍ ବୋଲି ଡିକ୍ଲେୟାର କରାଗଲା କ'ଣ କହିବେ ନା 2001। 2001ରେ ଯାଇକି ଆମର ରାମସର ସାଇଟ୍ ବୋଲି ଘୋଷଣା କରାଗଲା। ମନେ ରହିଲା ନା ନାହିଁ? ପ୍ରଥମେ ଆପଣଙ୍କୁ କହିଲି ନ୍ୟାସନାଲ୍ ପାର୍କ 1998, ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ବନ୍ୟଜନ୍ତୁ ଅଭୟାରଣ୍ୟ 1975 ଏବଂ ଆମର ରହିଲା 2001ରେ ରାମସର ସାଇଟ୍। ଏତିକି ମନେ ରହିଲା? ଏବଂ ଭିତରକନିକା ନ୍ୟାସନାଲ୍ ପାର୍କଟା ଯାଇକି ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଅବସ୍ଥିତ। କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଆମର ସରିଲା ଗୋଟିଏ ନ୍ୟାସନାଲ୍ ପାର୍କ, ଯାଇକି ଟୋଟାଲ୍ ଦୁଇଟି ନ୍ୟାସନାଲ୍ ପାର୍କ ଅଛି। ଦୁଇଟି ନ୍ୟାସନାଲ୍ ପାର୍କ ଭିତରୁ ଆମେ ଭିତରକନିକା ନ୍ୟାସନାଲ୍ ପାର୍କକୁ ଅବି ବର୍ତ୍ତମାନ କମ୍ପ୍ଲିଟ୍ କଲେ। ତାପରେ ଆମେ ଯାଇକି ଏବେ ଦେଖିବା ଶିମିଳିପାଳ ନ୍ୟାସନାଲ୍ ପାର୍କ। ଏବେ ଯଦି ଆମେ ଶିମିଳିପାଳ ନ୍ୟାସନାଲ୍ ପାର୍କ ଦେଖିବା, ନୋଟ୍ କରନ୍ତୁ, Similipal national park. Similipal national park କେବେ ନ୍ୟାସନାଲ୍ ପାର୍କ ବୋଲି ଡିକ୍ଲେୟାର କରାଗଲା ନା 1980। 1980ରେ ଯାଇକି ଶିମିଳିପାଳକୁ ଶିମିଳିପାଳ ନ୍ୟାସନାଲ୍ ପାର୍କ ଡିକ୍ଲେୟାର କରାଗଲା। ଏବଂ ଶିମିଳିପାଳକୁ କେବେ ବନ୍ୟଜନ୍ତୁ ଅଭୟାରଣ୍ୟ ଡିକ୍ଲେୟାର କରାଗଲା ନା 1979।
1979ରେ ଯେ କି ଭିତରକନିକାକୁ ଆମର ବନ୍ୟଜନ୍ତୁ ଅଭୟାରଣ୍ୟ ବୋଲି ଘୋଷଣା କରାଗଲା। ମନେ ରହିଲା? ତାପରେ ଶିମିଳିପାଳକୁ କେବେ ବାୟୋସ୍ଫିୟର ରିଜର୍ଭ ବୋଲି ଘୋଷଣା କରାଗଲା ବା ଜୀବମଣ୍ଡଳ ବୋଲି ଘୋଷଣା କରାଗଲା ନା 1994ରେ ଯେ କି ବାୟୋସ୍ଫିୟର ରିଜର୍ଭ। ମନେ ରହିଲା? 1980ରେ ଯେ କି ଆମର ନ୍ୟାସନାଲ୍ ପାର୍କ ଡିକ୍ଲେୟାର କରାଗଲା, 1979ରେ ଯେ କି ବନ୍ୟଜନ୍ତୁ ଅଭୟାରଣ୍ୟ ଡିକ୍ଲେୟାର କରାଗଲା, 1994ରେ ଯେ କି ବାୟୋସ୍ଫିୟର ରିଜର୍ଭ ବୋଲି ଘୋଷଣା କରାଗଲା। କାହାକୁ ନା ଶିମିଳିପାଳ ନ୍ୟାସନାଲ୍ ପାର୍କକୁ। ଆମର ଦୁଇଟି ନ୍ୟାସନାଲ୍ ପାର୍କ, ଦୁଇଟି ନ୍ୟାସନାଲ୍ ପାର୍କ ଭିତରେ ଆପଣଙ୍କୁ ଟୋଟାଲ୍ ମୁଁ ଡିସ୍କସନ୍ କରାଇଦେଲି। ଆରି ଭିତରେ ଆପଣ ଏକ୍ଜାମରେ ନିଶ୍ଚୟ କୋଶ୍ଚିନ୍ ଦେଖିବାକୁ ପାଇବେ। ଠିକ୍ ଅଛି, ତେବେ ଚାଲନ୍ତୁ ବର୍ତ୍ତମାନ ଆମେ ଦେଖିବା କୋଶ୍ଚିନ୍ ନମ୍ବର 34। ଏଠି କୋଶ୍ଚିନ୍ଟି କହୁଛି, as per the census 2011, which district has the lowest population Odisha? ବଢ଼ିଆ କୋଶ୍ଚିନ୍ଟି କହିଲା। କ'ଣ କହିଲା ନା 2011 ପପୁଲେସନ୍ ଦୃଷ୍ଟିରୁ ଯେ କି 2011ରେ ଆପଣମାନେ ଜାଣିଥିବେ ଯେ କି ଲାଷ୍ଟ ପପୁଲେସନ୍ ଆମର ଜନଗଣନା କରାଯାଇଛି, ତାପରେ ତ ଆଉ ଜନଗଣନା କରାଯାଇ ନାହିଁ। ଏଠି ଆମକୁ କୋଶ୍ଚିନ୍ଟି ପଚାରିଲା ଯେ କି 2011 ଜନଗଣନା ଅନୁଯାୟୀ କେଉଁ ଡିଷ୍ଟ୍ରିକ୍ଟରେ ଯେ କି ଲୋଏଷ୍ଟ ପପୁଲେସନ୍ ଅଛି, ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ 2011 ଜନଗଣନା ଅନୁଯାୟୀ ଯେ କି କମ୍ ପପୁଲେସନ୍ ଅଛନ୍ତି। କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? ଯଦି ଆପଣଙ୍କୁ ଏଠି ପଚାରିଥାନ୍ତା ଅଧିକ ପପୁଲେସନ୍ କେଉଁ ଡିଷ୍ଟ୍ରିକ୍ଟରେ ଅଛନ୍ତି, କ'ଣ କହିଥାନ୍ତେ ନା ଅଧିକା କଥା ପଚାରିଥିଲେ ଆପଣ କହିଥାନ୍ତେ ଗଞ୍ଜାମ। ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଯେ କି ଅଧିକା ପପୁଲେସନ୍ ଅଛନ୍ତି। କମ୍ ପପୁଲେସନ୍ ଯେ କି ଆମର ଅପସନ୍ ସି ଦେଓଗଡ଼। ଦେଓଗଡ଼ ଡିଷ୍ଟ୍ରିକ୍ଟରେ କମ୍ ପପୁଲେସନ୍ ଅଛନ୍ତି, ଅଧିକା ପପୁଲେସନ୍ ଯେ କି ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅଛନ୍ତି। ଆମର ତ ପପୁଲେସନ୍ କଥା ଗଲା। ଏରିଆ ଦୃଷ୍ଟିରୁ ଯଦି ପଚାରିବ ସବୁଠାରୁ ଅଧିକା ଏରିଆ କେଉଁ ଡିଷ୍ଟ୍ରିକ୍ଟ, କ'ଣ କହିବେ ନା ମୟୂରଭଞ୍ଜ। ମୟୂରଭଞ୍ଜ ହେଉଛି ଆମର ଏରିଆ ଦୃଷ୍ଟିରୁ 1 ନମ୍ବର ଏବଂ 2 ନମ୍ବର ଯେ କି ସବୁଠାରୁ ଛୋଟ, ସବୁଠାରୁ ଛୋଟ କେଉଁଟା ନା ଜଗତସିଂହପୁର, ଜୟପୁର। ଜଗତସିଂହପୁର ହେଉଛି ଏରିଆ ଦୃଷ୍ଟିରୁ ସବୁଠାରୁ କମ୍ ଏବଂ ମୟୂରଭଞ୍ଜ ହେଉଛି ଏରିଆ ଦୃଷ୍ଟିରୁ ସବୁଠାରୁ ଅଧିକ। ପପୁଲେସନ୍ ଦୃଷ୍ଟିରୁ ସବୁଠାରୁ ଅଧିକ ହେଉଛି ଗଞ୍ଜାମ ଏବଂ ସବୁଠାରୁ କମ୍ ହେଉଛି ଦେଓଗଡ଼। ତାପରେ ଆମେ ଜାଣିବା ସାଙ୍ଗମାନେ, ଆଉ କିଛି ଏକ୍ସଟ୍ରା କୋଶ୍ଚିନ୍ ଅଛି। ସାକ୍ଷରତା ହାର ବା ଲିଟରେସି ରେଟ୍, ସାକ୍ଷରତା ହାର ସବୁଠାରୁ ଅଧିକା କେଉଁ ଡିଷ୍ଟ୍ରିକ୍ଟ ନା ଖୋର୍ଦ୍ଧା। ସାକ୍ଷରତା ହାର କଥା ପଚାରିଲେ ଆପଣ କହିବେ ଖୋର୍ଦ୍ଧା ଏବଂ କମ୍ ଯଦି ପଚାରିବ ଆପଣ କ'ଣ କହିବେ ନା ନବରଙ୍ଗପୁର। ନୋଟ୍ କରିକି ରଖନ୍ତୁ, ନବରଙ୍ଗପୁର। ନବରଙ୍ଗପୁର ହେଉଛି ଆମର ସାକ୍ଷରତା ହାରରେ କମ୍ ଏବଂ ସାକ୍ଷରତା ହାରରେ ଅଧିକା ହେଉଛି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ତାପରେ ଆମେ ଜାଣିବା ସେକ୍ସ ରେସିଓ। ସେକ୍ସ ରେସିଓ କ'ଣ ନା 1000 ପୁଅରେ କେତେ ଝିଅ, ଠିକ୍ ଅଛି, 1000 ପୁଅରେ କେତେ ଝିଅ ଅଛନ୍ତି, ଏଇଟା ହେଉଛି ସେକ୍ସ ରେସିଓ। ଯିଏକି ସେଇଟା ସବୁଠାରୁ ଅଧିକ ସେକ୍ସ ରେସିଓ କେଉଁ ଡିଷ୍ଟ୍ରିକ୍ଟ ନା ରାୟଗଡ଼ା। ରାୟଗଡ଼ା ହେଉଛି ସେକ୍ସ ରେସିଓରେ ଅଧିକ। ସବୁଠାରୁ କମ୍ ହେଉଛି କ'ଣ ନା ନୟାଗଡ଼। ନୟାଗଡ଼ ହେଉଛି କମ୍, ରାୟଗଡ଼ା ହେଉଛି ସବୁଠାରୁ ଅଧିକ। ଆମର ତ ଏଠି ଗଲା କ'ଣ ସେକ୍ସ ରେସିଓ। ତାପରେ ଆମେ ଜାଣିବା ଡେନ୍ସିଟି। ଡେନ୍ସିଟି କ'ଣ ନା ଗୋଟିଏ ସ୍କୋୟାର ମିଟରରେ କେତେ ଲୋକ ବାସ କରନ୍ତି। ସବୁଠାରୁ ଅଧିକ ଡେନ୍ସିଟି ହିସାବରେ କେଉଁ ଡିଷ୍ଟ୍ରିକ୍ଟ ଅଛି ନା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଯିଏକି ଡେନ୍ସିଟି ହିସାବରେ ପ୍ରଥମେ ଅଛି ଏବଂ ସବୁଠାରୁ କମ୍ କେଉଁଟା ଅଛି ନା କନ୍ଧମାଳ। କନ୍ଧମାଳ। ଆମର ଏଠି ସାଙ୍ଗମାନେ ବହୁତ ସାରା ଏକ୍ସଟ୍ରା କୋଶ୍ଚିନ୍ ଡିସ୍କସନ୍ କଲେ। ପ୍ରଥମେ ଆମେ କଲେ ପପୁଲେସନ୍ ଉପରେ, ତାପରେ କଲେ ଆମେ ସାକ୍ଷରତା ହାର ବା ଲିଟରେସି ରେଟ୍ ଉପରେ, ତାପରେ ଆମେ କଲେ ସେକ୍ସ ରେସିଓ ଉପରେ, ତାପରେ କଲେ ଆମେ ଡେନ୍ସିଟି ହିସାବରେ। ଏ ସବୁ ହିଁ କୋଶ୍ଚିନ୍ ନୋଟ୍ କରନ୍ତୁ, ଏହାରି ଉପରେ ନିଶ୍ଚୟ ଆପଣ କୋଶ୍ଚିନ୍ ଦେଖିବାକୁ ଏକ୍ଜାମରେ ପାଇବେ। କ୍ୱେଶ୍ଚିନ୍ ନମ୍ବର 35 ଆମକୁ ପଚାରିଲା, after India independence the Odisha Legislative Assembly was elected for the first time. ଏଠି କହିଛି କି ଆଫ୍ଟର ଇଣ୍ଡିପେଣ୍ଡେନ୍ସ, କ'ଣ କହିଲା ନା ଆଫ୍ଟର ଇଣ୍ଡିପେଣ୍ଡେନ୍ସ, ଇଣ୍ଡିପେଣ୍ଡେନ୍ସ ପରେ ଯେ କି ଆମର ଓଡ଼ିଶାରେ କେବେ ପ୍ରଥମ ଥର ପାଇଁ ଲେଜିସ୍ଲେଟିଭ୍ ଆସେମ୍ବଲି ଇଲେକ୍ଟେଡ୍ କରାଯାଇଥିଲା। ଇଲେକ୍ସନ୍ ପରେ ପଚାରିଛି, ବିଫୋର୍ କଥା ପଚାରିନି, ଆଫ୍ଟର କଥା ପଚାରିଛି। ଇଲେକ୍ସନ୍ ପରେ ପ୍ରଥମ ଥର ପାଇଁ ଓଡ଼ିଶାରେ କେବେ ଲେଜିସ୍ଲେଟିଭ୍ ଆସେମ୍ବଲି ଇଲେକ୍ଟେଡ୍ କରାଯାଇଥିଲା? କ୍ୱେଶ୍ଚିନ୍ ନମ୍ବର 35ର କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ ନା ଅପସନ୍ ସି 1952। 1952ରେ ଯେ କି ଆମର ଓଡ଼ିଶାରେ ଯେ କି ଲେଜିସ୍ଲେଟିଭ୍ ଆସେମ୍ବଲି ପ୍ରଥମ ଥର ପାଇଁ କରାଯାଇଥିଲା। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଯଦି ପର୍ଟିକୁଲାର ଡେଟ୍ କଥା ଆପଣଙ୍କୁ ପଚାରିବ, ଆପଣ କହିବେ 20 ଫେବୃଆରୀ।
20 ଫେବୃଆରୀ 1952ରେ ଯାଇକି ପ୍ରଥମ ଥର ପାଇଁ ଲେଜିସ୍ଲେଟିଭ୍ ଆସେମ୍ବଲି ଇଲେକ୍ଟେଡ୍ କରାଯାଇଥିଲା ଓଡ଼ିଶାରେ। ବୁଝିପାରିଲେ? ଯେ କି ସେ ସମୟରେ ଆମର ଓଡ଼ିଶାର ସ୍ପିକର କିଏ ଥିଲେ? ଓଡ଼ିଶାର ସ୍ପିକର କିଏ ଥିଲେ କୁହନ୍ତୁ ନା ଶ୍ରୀ ନନ୍ଦକିଶୋର ଦାସ। ନୋଟ୍ କରନ୍ତୁ, ସ୍ପିକର କଥା ବି ଏକ୍ଜାମରେ ପଚାରି ଦିଏ। ପ୍ରଥମ ଆମର ସ୍ପିକର କିଏ ଥିଲେ ନା ଶ୍ରୀ ନନ୍ଦକିଶୋର କ'ଣ, ଶ୍ରୀ ନନ୍ଦକିଶୋର ଦାସ, ଯିଏକି ପ୍ରଥମ ସ୍ପିକର ଥିଲେ, ଯିଏକି 1952ରେ ଯେତେବେଳେ ଇଲେକ୍ଟେଡ୍ କରାଯାଇଥିଲା ଆମର। ତାପରେ ସେକେଣ୍ଡ ଆମର ଲେଜିସ୍ଲେଟିଭ୍ ଇଲେକ୍ଟେଡ୍ କେବେ ହୋଇଥିଲା ସେକେଣ୍ଡ ନା 5 ବର୍ଷରେ ଥରେ, ଯିଏକି 1952ରେ ହେଲେ। ଏଇଟା 1957, ଯିଏକି 1 ଏପ୍ରିଲ 1957ରେ ଯିଏକି ସେକେଣ୍ଡ ଲେଜିସ୍ଲେଟିଭ୍ ଆସେମ୍ବଲି ଇଲେକ୍ଟେଡ୍ ହେଇଥିଲା। ଏବଂ ଆପଣ ଫାର୍ଷ୍ଟଟା ମନେ ରଖନ୍ତୁ, ଫାର୍ଷ୍ଟ ହିଁ ଏକ୍ଜାମରେ ଆସେ। 1952, 20 ଫେବୃଆରୀ 1952 ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍, ଯିଏକି ଅପସନ୍ ସି। ସାଙ୍ଗମାନେ, ଏଠି କ୍ୱେଶ୍ଚିନ୍ ନମ୍ବର 36 ଆମକୁ ପଚାରିଲା, Who is known as Utkal Gaurav in Odisha? ଓଡ଼ିଶାର ଯେ କି କାହାକୁ ଉତ୍କଳ ଗୌରବ ବୋଲି କୁହାଯାଏ? ସାଙ୍ଗମାନେ, କାହାକୁ କେଉଁ ଉପାଧିରେ ସମ୍ମାନିତ କରାଯାଇଛି, ଏହାର ଭିଡ଼ିଓ ଯଦି ଆପଣ ଦେଖିନାହାନ୍ତି, ଏହାର ଭିଡ଼ିଓର ଲିଙ୍କ୍ ଯିଏକି ଆପଣ ଆଇ ବଟମ୍ରେ ପାଇପାରିବେ। ଠିକ୍ ଅଛି। ଏଠି ଆମର କ୍ୱେଶ୍ଚିନ୍ଟି ଦେଖନ୍ତୁ କ'ଣ କହୁଛି, ଉତ୍କଳ ଗୌରବ ବୋଲି ଓଡ଼ିଶାର କାହାକୁ କୁହାଯାଏ? ଏଠି କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 36ର? ନା ଅପସନ୍ ବି, ମଧୁସୂଦନ ଦାସ। ମଧୁସୂଦନ ଦାସଙ୍କୁ ଯାଇକି ଓଡ଼ିଶାର ଉତ୍କଳ ଗୌରବ ବୋଲି କୁହାଯାଏ। ଏବଂ ମଧୁସୂଦନ ଦାସଙ୍କୁ ଆଉ କ'ଣ କୁହାଯାଏ ନା Grand Old Man of Odisha। Grand Old Man of କ'ଣ ନା ଓଡ଼ିଶା। Grand Old Man of Odisha କହିବେ, ଇଣ୍ଡିଆ କହିଦେଲେ ହେବନି। Grand Old Man of Odisha କାହାକୁ କୁହାଯାଏ? ଏକ୍ଜାମରେ ପଚାରିଦେବ, ଓଡ଼ିଶାର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ କାହାକୁ କୁହାଯାଏ ନା ମଧୁସୂଦନ ଦାସଙ୍କୁ ଯାଇକି Grand Old Man of Odisha କୁହାଯାଏ। ଏବଂ ମଧୁସୂଦନ ଦାସଙ୍କୁ ଉତ୍କଳ ଗୌରବ ଉପାଧିରେ ସମ୍ମାନିତ କରାଯାଇଛି। ଉତ୍କଳ ଗୌରବ କାହାକୁ କୁହାଯାଏ ନା ମଧୁସୂଦନ ଦାସଙ୍କୁ କୁହାଯାଏ। ଉତ୍କଳମଣି କାହାକୁ କୁହାଯାଏ ନା ଉତ୍କଳମଣି ଗୋପବନ୍ଧୁ ଦାସଙ୍କୁ କୁହାଯାଏ। ଠିକ୍ ଅଛି। ଯେ କି ଏଠି ଆମର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ବି। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 37। ଏଠି ଆମକୁ କ୍ୱେଶ୍ଚିନ୍ଟି କହିଲା, Which day is celebrated as the Odia Journalism Day? କ'ଣ କହିଲା ନା ଓଡ଼ିଆ ଜର୍ଣ୍ଣାଲିଜିମ୍ ଡେ ଆମର କେଉଁ ଡେଟ୍ରେ ଯାଇକି ସେଲିବ୍ରେଟେଡ୍ ବା ପାଳନ କରାଯାଏ, Journalism Day? Question number 37ର correct answer କ'ଣ ହେବ ନା ଅପସନ୍ ବି, 4 ଅଗଷ୍ଟ। 4 ଅଗଷ୍ଟରେ ଯାଇକି ଆମର ଜର୍ଣ୍ଣାଲିଜିମ୍ ଡେ ପାଳନ କରାଯାଏ। ସାଙ୍ଗମାନେ, 4 ଅଗଷ୍ଟରେ କ'ଣ ପାଇଁ ପାଳନ କରାଯାଏ ଜାଣିଛନ୍ତି ନା ଆମର ଆପଣମାନେ ଜାଣିଥିବେ ଯେ କି ଆମର କ'ଣ ନା ଆମର ପ୍ରଥମ କ'ଣ ନା ପ୍ରଥମ ଓଡ଼ିଆ ନ୍ୟୁଜ୍ ପେପର, ପ୍ରଥମ ଓଡ଼ିଆ ନ୍ୟୁଜ୍ ପେପର ଯେ କି ତା ନାଁ କ'ଣ ନା ଉତ୍କଳ ଦୀପିକା। ନୋଟ୍ କରନ୍ତୁ, ଏ ଉତ୍କଳ ଦୀପିକା କ'ଣ ପାଇଁ କହିଲେ ଆପଣଙ୍କୁ କହୁଛି। ଉତ୍କଳ ଦୀପିକା, ଉତ୍କଳ ଦୀପିକା ଆମର କ'ଣ ନା ପ୍ରଥମ ଓଡ଼ିଆ ନ୍ୟୁଜ୍ ପେପର। ଏଇ ଉତ୍କଳ ଦୀପିକାର ଏଡ଼ିଟର କିଏ ନା ଗୌରୀଶଙ୍କର ରୟ ଏଡ଼ିଟର। ନୋଟ୍ କରନ୍ତୁ, ଗୌରୀ, ଲେଖିବା ପାଇଁ ପ୍ରୋବ୍ଲେମ୍ ହେଉଛି, ଆଡ଼ଜଷ୍ଟ କରିଦେବେ। ଯେ କି ପ୍ରଥମ ଓଡ଼ିଆ ନ୍ୟୁଜ୍ ପେପର ହେଲା ଉତ୍କଳ ଦୀପିକା। ଉତ୍କଳ ଦୀପିକାର ଏଡ଼ିଟର ହେଲା ଗୌରୀଶଙ୍କର ରାୟ। ଏବଂ ଏଇ ଉତ୍କଳ ଦୀପିକା କେବେ ପବ୍ଲିଶ କରାଯାଇଥିଲା ନା 4 ଅଗଷ୍ଟ, 4 ଅଗଷ୍ଟ 1866। ଠିକ୍ ଅଛି। 4 ଅଗଷ୍ଟ 1866ରେ ଯାଇକି ଆମର ପ୍ରଥମ ଓଡ଼ିଆ ନ୍ୟୁଜ୍ ପେପର ପବ୍ଲିଶ କରାଯାଇଥିଲା। ସେଇ 4 ଅଗଷ୍ଟକୁ ଆମେ ଜର୍ଣ୍ଣାଲିଜିମ୍ ଡେ ବୋଲି ସେଲିବ୍ରେଟେଡ୍ କରୁ। କାହିଁକି ନା ସେଇ 4 ଅଗଷ୍ଟରେ ଆମର ପ୍ରଥମ ଓଡ଼ିଆ ନ୍ୟୁଜ୍ ପେପର, ପ୍ରଥମ ଓଡ଼ିଆ ନ୍ୟୁଜ୍ ପେପର ଯାଇକି ଉତ୍କଳ ଦୀପିକା ଆମର ପବ୍ଲିଶ କରାଯାଇଥିଲା। ସେଥିପାଇଁ କି ସେଇ ଦିନଟାକୁ ଆମର ଓଡ଼ିଆ ଜର୍ଣ୍ଣାଲିଜିମ୍ ଡେ ବୋଲି ପାଳନ କରାଯାଏ। ବୁଝିପାରିଲେ? ଯିଏକି ଆମର ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ମନେ ରଖିଥିବେ, ପଚାରିଦେବ ପ୍ରଥମ ଓଡ଼ିଆ ନ୍ୟୁଜ୍ ପେପରର ନାମ କ'ଣ ଏବଂ ପ୍ରଥମ ଓଡ଼ିଆ ନ୍ୟୁଜ୍ ପେପରର ଏଡ଼ିଟର କିଏ ଏବଂ ପ୍ରଥମ ଓଡ଼ିଆ ନ୍ୟୁଜ୍ ପେପର କେବେ ପବ୍ଲିଶ କରାଯାଇଥିଲା, ଏସବୁ ମନେ ରଖୁଥିବେ। ତେବେ ଚାଲନ୍ତୁ ସାଙ୍ଗମାନେ, କ୍ୱେଶ୍ଚିନ୍ ନମ୍ବର ଆମେ ଡିସ୍କସନ୍ କରିବା 38। ଏଠି କ୍ୱେଶ୍ଚିନ୍ଟି କହୁଛି, Under which Governor General British rule was first established in Odisha? ବଢ଼ିଆ କ୍ୱେଶ୍ଚିନ୍ଟି ଆସିଗଲା। ଏଠି ସାଙ୍ଗମାନେ କ୍ୱେଶ୍ଚିନ୍ଟି କହିଲା ଆମର କ'ଣ ନା ଆମର ଅଣ୍ଡର which governor general, କେଉଁ ଗଭର୍ଣ୍ଣର ଜେନେରାଲଙ୍କ ସମୟରେ ଯେ କି ବ୍ରିଟିଶ ମାନେ ତାଙ୍କର ଶାସନଟାକୁ ଓଡ଼ିଶାରେ ପୁରା ପ୍ରତିଷ୍ଠା କରିଥିଲେ?
କ'ଣ କହିଲା ନା କେଉଁ ଗଭର୍ଣ୍ଣର ଜେନେରାଲଙ୍କ ସମୟରେ ବ୍ରିଟିଶମାନଙ୍କର ଶାସନଟା ଯାଇକି ଓଡ଼ିଶାରେ ପୁରା ପ୍ରଚଳିତ ହୋଇଥିଲା ବା ପୁରା ହିସାବରେ ଶାସନ ହୋଇଥିଲା? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 38ର? ନା ଅପସନ୍ ବି, ରୋବର୍ଟ କ୍ଲାଇଭ୍। ରୋବର୍ଟ କ୍ଲାଇଭ୍ ଯିଏକି ସେ ହେଉଛନ୍ତି ଗଭର୍ଣ୍ଣର ଜେନେରାଲ। ରୋବର୍ଟ କ୍ଲାଇଭ୍ଙ୍କ ସମୟରେ ବ୍ରିଟିଶମାନେ ତାଙ୍କର ଶାସନ ଓଡ଼ିଶାରେ ପୁରା ପ୍ରଚଳିତ କରିଥିଲେ। ଅପସନ୍ ବି ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ସାଙ୍ଗମାନେ, କ୍ୱେଶ୍ଚିନ୍ଟି ଏମିତି ବି ପଚାରିଦେବ, ବ୍ରିଟିଶମାନେ ଓଡ଼ିଶାକୁ କେବେ ଆସିଥିଲେ? ବ୍ରିଟିଶମାନେ ଓଡ଼ିଶାକୁ କେବେ ଆସିଥିଲେ ନା 1803। 1803ରେ ଯାଇକି ବ୍ରିଟିଶମାନେ ଓଡ଼ିଶାକୁ ଆସିଥିଲେ। ଏବଂ ଆପଣମାନଙ୍କ ପାଇଁ ଗୋଟେ ଏଠି କୋଶ୍ଚିନ୍ ଅଛି, ଆପଣମାନେ କୋଶ୍ଚିନ୍ ନମ୍ବର 38 ଲେଖିକି ଆମକୁ କମେଣ୍ଟ କରନ୍ତୁ। କୁହନ୍ତୁ, ଆମର ଓଡ଼ିଶାକୁ ପ୍ରଥମେ କିଏ ଆସିଥିଲେ, କେଉଁମାନେ ଓଡ଼ିଶାକୁ ପ୍ରଥମେ ଆସିଥିଲେ ଏବଂ ଶେଷରେ ଯାଇଥିଲେ? ଏହାର ଉତ୍ତରଟି ଆପଣ କମେଣ୍ଟ କରନ୍ତୁ, ଯେ କି ଏହାର ସଠିକ୍ ଉତ୍ତରଟି ଆମେ ନେକ୍ସଟ କ୍ଲାସ୍ରେ ଆପଣଙ୍କୁ ପ୍ରୋଭାଇଡ଼ କରିଦେବୁ। କୋଶ୍ଚିନ୍ଟି କ'ଣ ରହିଲା ଆପଣମାନଙ୍କ ପାଇଁ ନା ଓଡ଼ିଶାକୁ ପ୍ରଥମେ କେଉଁମାନେ ଆସିଥିଲେ ଏବଂ ଶେଷରେ କେଉଁମାନେ ଯାଇଥିଲେ? ଠିକ୍ ଅଛି, ଯେ କି ଏଠି ଆମର କରେକ୍ଟ ଆନ୍ସର୍ ଅପସନ୍ ବି ହେଇଯିବ। ତେବେ ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 39 ଦେଖନ୍ତୁ। କ୍ୱେଶ୍ଚିନ୍ଟି କହୁଛି, When does the summer season start in Odisha? ଓଡ଼ିଶାରେ ଯାଇକି ସମର ସିଜନ୍ କେବେଠାରୁ ଆରମ୍ଭ ହୋଇଥାଏ? କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ସି, ମାର୍ଚ୍ଚ। ମାର୍ଚ୍ଚ ମାସରୁ ଯାଇକି ଓଡ଼ିଶାରେ ସମର ସିଜନ୍ଟା ଆରମ୍ଭ ହୋଇଥାଏ। ବୁଝିପାରିଲେ? କ୍ୱେଶ୍ଚିନ୍ ନମ୍ବର 40 ଦେଖନ୍ତୁ କ'ଣ କହୁଛି। Odia is the dash Indian classical language. Odia ଆମର କେତେତମ ଯେ କି କ୍ଲାସିକାଲ ଲାଙ୍ଗୁଏଜ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? ଓଡ଼ିଆ ଆମର କେତେତମ କ୍ଲାସିକାଲ ଲାଙ୍ଗୁଏଜ? କେତେତମ ନା ଅପସନ୍ ସି, ଯେ କି ଛଅତମ। ଓଡ଼ିଆ ଲାଙ୍ଗୁଏଜ ହେଉଛି ଆମର ଛଅତମ କ୍ଲାସିକାଲ ଲାଙ୍ଗୁଏଜ। ଯେ କି ଯଦି ବି ଆପଣଙ୍କୁ ଏକ୍ଜାମରେ ପଚାରିଦେବ, ଓଡ଼ିଆ ଲାଙ୍ଗୁଏଜକୁ କେବେ କ୍ଲାସିକାଲ ଲାଙ୍ଗୁଏଜର ମାନ୍ୟତା ମିଳିଥିଲା ନା 2014। 2014ରେ ଯାଇକି ଓଡ଼ିଆ ଲାଙ୍ଗୁଏଜକୁ କ୍ଲାସିକାଲ ଲାଙ୍ଗୁଏଜର ମାନ୍ୟତା ମିଳିଥିଲା। ସାଙ୍ଗମାନେ, ଆପଣମାନେ ଏଇଟାକୁ ନୋଟ୍ କରନ୍ତୁ, ବହୁତ ଏକ୍ଜାମ ପଏଣ୍ଟ ଅଫ୍ ଭ୍ୟୁରୁ ଇମ୍ପୋର୍ଟାଣ୍ଟ ରହୁଛି। ବାସ୍ ଆପଣ ଖାଲି ମନେ ରଖନ୍ତୁ କେଉଁ କେଉଁ କୋଶ୍ଚିନ୍ ଆପଣଙ୍କୁ କହୁଛି। ବହୁତ ଇମ୍ପୋର୍ଟାଣ୍ଟ ଏ କୋଶ୍ଚିନ୍ଟି ରହୁଛି, ଭେରି ଭେରି ଇମ୍ପୋର୍ଟାଣ୍ଟ। ସାଙ୍ଗମାନେ, ଏକ୍ଜାମରେ ପଚାରିଦେବ କି ଓଡ଼ିଆ ଲାଙ୍ଗୁଏଜ ଯେ କି କେତେତମ ଆମର କ୍ଲାସିକାଲ ଲାଙ୍ଗୁଏଜ ନା ଛଅତମ, ଯେ କି ସବା ଲାଷ୍ଟରେ ଆମର ଓଡ଼ିଆ ଲାଙ୍ଗୁଏଜକୁ କ୍ଲାସିକାଲ ଲାଙ୍ଗୁଏଜର ମାନ୍ୟତା ମିଳିଥିଲା। ଏବଂ କେବେ ମିଳିଥିଲା ନା 2014ରେ ଯେ କି ଓଡ଼ିଆ ଲାଙ୍ଗୁଏଜକୁ କ୍ଲାସିକାଲ ଲାଙ୍ଗୁଏଜର ମାନ୍ୟତା ମିଳିଥିଲା। ବୁଝିପାରିଲେ ନା ନାହିଁ? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 41। ଏଠି ଆମକୁ କ୍ୱେଶ୍ଚିନ୍ଟି ପଚାରିଲା, When was the Central Rice Research Institute establish? ଆମର ଯେଉଁ ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଟ୍ୟୁଟ୍ ଅଛି, ଏଟା ଆମର କେବେ ପ୍ରତିଷ୍ଠା କରାଯାଇଥିଲା? ପ୍ରଥମେ ଆପଣ ଜାଣି ରଖନ୍ତୁ, ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଟ୍ୟୁଟ୍ ଆମର କେଉଁଠି ଅବସ୍ଥିତ? କେଉଁଠି ଅବସ୍ଥିତ କଥା ଯଦି ପଚାରିବ, ଆପଣ କ'ଣ କହିବେ ନା ଆମର କଟକର ବିଦ୍ୟାଧରପୁର। କଟକର ବିଦ୍ୟାଧରପୁରଠାରେ ଆମର ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଟ୍ୟୁଟ୍ ଅବସ୍ଥିତ। ଏଟା ଯାକି ଆମର କେବେ ଏଷ୍ଟାବ୍ଲିଶ ହେଇଥିଲା? କେବେ ହେଇଥିଲା ନା ଅପସନ୍ ବି, 1946। 1946। ପର୍ଟିକୁଲାର ଡେଟ୍ କଥା ଯଦି ପଚାରିବ, ଏପ୍ରିଲ 23, ଏପ୍ରିଲ 23, 1946ରେ ଯାଇକି ଆମର ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଟ୍ୟୁଟ୍ କଟକର ବିଦ୍ୟାଧରପୁରଠାରେ ପ୍ରତିଷ୍ଠା କରାଯାଇଥିଲା। କ୍ୱେଶ୍ଚିନ୍ ନମ୍ବର 42 ଦେଖନ୍ତୁ, ଏଠି କ'ଣ କହୁଛି? କ୍ୱେଶ୍ଚିନ୍ଟି କହିଲା, Which is the second highest point in Odisha after Deomali? ଏଠି କ୍ୱେଶ୍ଚିନ୍ଟି କହୁଛି କି ଦେଓମାଳି ହେଉଛି ଆମର ହାଇଏଷ୍ଟ ପିକ୍। ଦେଓମାଳି ହେଉଛି ଆମର ହାଇଏଷ୍ଟ ପିକ୍, ମନେ ରହିଲା? ଦେଓମାଳି ହେଉଛି ଆମର ହାଇଏଷ୍ଟ ପିକ୍। ଯଦି ଆପଣଙ୍କୁ ପଚାରିବ ସେକେଣ୍ଡ ହାଇଏଷ୍ଟ ପିକ୍, ଏଠି କହିଛି କି ଦେଓମାଳି ପରେ ଆମର ଯେଉଁ ସେକେଣ୍ଡ ହାଇଏଷ୍ଟ ପିକ୍ର ନାମ କ'ଣ? ପ୍ରଥମଟା ମନେ ରଖିଥିବେ ଯେ କି ଦେଓମାଳି ହେଉଛି ହାଇଏଷ୍ଟ ମାଉଣ୍ଟେନ୍ ପିକ୍, ଯେ କି ଏଇଟା ଆମର କୋରାପୁଟ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ସେକେଣ୍ଡଟା କଥା ପଚାରିଲା କି ସେକେଣ୍ଡ ହାଇଏଷ୍ଟ ପିକ୍ର ନାମ କ'ଣ? କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ଡି, ମହେନ୍ଦ୍ରଗିରି। ମହେନ୍ଦ୍ରଗିରି ହେଉଛି ଆମର ସେକେଣ୍ଡ ହାଇଏଷ୍ଟ ପିକ୍, ଯେ କି ଆମର ଗଜପତି ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଡିଷ୍ଟ୍ରିକ୍ଟଟା ମନେ ରଖୁଥିବେ, ଇମ୍ପୋର୍ଟାଣ୍ଟ ରହୁଛି। ଗଜପତି ଡିଷ୍ଟ୍ରିକ୍ଟରେ ଯେ କି ଆମର ମହେନ୍ଦ୍ରଗିରି ଅବସ୍ଥିତ। ଦେଓମାଳି ଯେ କି ଆମର କୋରାପୁଟ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। କ୍ୱେଶ୍ଚିନ୍ ନମ୍ବର 43 ଦେଖନ୍ତୁ। When was the Nandankanan Zoological Park establish? ଆମର ଯେଉଁ ନନ୍ଦନକାନନ ଜୁଲୋଜିକାଲ ପାର୍କ ରହିଲା, ଏଟା ଆମର କେବେ ଏଷ୍ଟାବ୍ଲିଶ କରାଯାଇଥିଲା ଯଦି ପଚାରିବ, କ'ଣ କହିବେ ନା ଅପସନ୍ ଏ, 1960। ପର୍ଟିକୁଲାର ଡେଟ୍ ମନେ ରଖନ୍ତୁ, ଆମର 29 ଡିସେମ୍ବର, 29 ଡିସେମ୍ବର 1960ରେ ଯାଇକି ଆମର କ'ଣ ହେଇଥିଲା ନା ନନ୍ଦନକାନନ ଜୁଲୋଜିକାଲି ପାର୍କ ଏଷ୍ଟାବ୍ଲିଶ ହୋଇଥିଲା। ନନ୍ଦନକାନନଟା ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଯାଉଛି। ଡିଷ୍ଟ୍ରିକ୍ଟ କଥା ପଚାରିଲେ ଆପଣ କହିବେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଅବସ୍ଥିତ। କ୍ୱେଶ୍ଚିନ୍ ନମ୍ବର 44 କ'ଣ କହୁଛି?
ନା ଆମର ସାତପଡ଼ା ଫେମସ୍ ଫର୍, ଆମର ସାତପଡ଼ାଟା କ'ଣ ପାଇଁ ପ୍ରସିଦ୍ଧ? କେଉଁ ଆନିମଲ୍ ପାଇଁ ସାତପଡ଼ାଟା ପ୍ରସିଦ୍ଧ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? ନା ଅପସନ୍ ବି ଡଲଫିନ୍। ଡଲଫିନ୍ ପାଇଁ ଯେ କି ଆମର ସାତପଡ଼ାଟା ପ୍ରସିଦ୍ଧ। କେଉଁ ଟାଇପ୍ର ଡଲଫିନ୍? ଇରୁୱାଡ଼ି। ଯଦି ପଚାରିବ କେଉଁ ଟାଇପ୍ର ବା କେଉଁ ପ୍ରଜାତିର ଡଲଫିନ୍, ନା ଇରୁୱାଡ଼ି ପ୍ରଜାତିର ଡଲଫିନ୍ ପାଇଁକି ସାତପଡ଼ାଟା ପ୍ରସିଦ୍ଧ। ଅପସନ୍ ବି ହେଇଯିବ ଆମର କରେକ୍ଟ ଆନ୍ସର୍। ତେବେ କ୍ୱେଶ୍ଚିନ୍ ନମ୍ବର 45 ଦେଖନ୍ତୁ କ'ଣ କହୁଛି ନା, which beach of Odisha is the world most important କ'ଣ ନା nesting beach for olive ridley sea turtle? ଆମର କଇଁଚ ପାଇଁ ପୃଥିବୀ ପ୍ରସିଦ୍ଧ କେଉଁ ବିଚ୍ଟା? କଇଁଚ ପାଇଁ ପୃଥିବୀ ପ୍ରସିଦ୍ଧ ଓଡ଼ିଶାର ସେଟା କେଉଁ ବିଚ୍ଟା? କରେକ୍ଟ ଆନ୍ସର୍ ଏଠି କ'ଣ ହେବ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର ଯେ କି 45, କରେକ୍ଟ ଆନ୍ସର୍ କ'ଣ ହେବ? ନା ଅପସନ୍ କ'ଣ? ଜଲ୍ଦି ଜଲ୍ଦି। ଅପସନ୍ ବି ଗହୀରମଥା ବିଚ୍। ଗହୀରମଥା ବିଚ୍ଟା ଆମର କଇଁଚମାନଙ୍କ ପାଇଁ ପ୍ରସିଦ୍ଧ। ଖାଲି ଓଡ଼ିଶାର କହିଲେ ହେବନି, ପୁରା ୱାର୍ଲଡରେ ଏକ ନମ୍ବର ରହୁଛି ଆମର ଗହୀରମଥା ବିଚ୍, ଯିଏକି ଆମର ଓଡ଼ିଶାରେ ଅବସ୍ଥିତ। ଡିଷ୍ଟ୍ରିକ୍ଟ କଥା ପଚାରିଲେ ଓଡ଼ିଶାର ଯିଏକି ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଯିଏକି ଗହୀରମଥା ବିଚ୍ଟା ଆମର ଅବସ୍ଥିତ। ଯଦି ଆପଣଙ୍କୁ କୋଶ୍ଚିନ୍ଟି ପଳେଇ ଆସିବ, ଗହୀରମଥାକୁ କେବେ ଡିକ୍ଲେୟାର କରାଯାଇଥିଲା ଆମର କ'ଣ ନା ହଁ ଆମର ଗହୀରମଥାକୁ କେବେ ଡିକ୍ଲେୟାର କରାଯାଇଥିଲା ଗହୀରମଥା ସି ବିଚ୍ ବୋଲି ବା ଗହୀରମଥାଟା ଆମର କଇଁଚମାନଙ୍କ ପାଇଁ ପ୍ରସିଦ୍ଧ ବୋଲି ଆମର ଡିକ୍ଲେୟାର କରାଯାଇଥିଲା କେବେ? ଡେଟ୍ ବି ମନେ ରଖିଥାନ୍ତୁ, 1997। 1997ରେ ଗହୀରମଥାଟାକୁ ଆମର ଡିକ୍ଲେୟାର କରାଯାଇଥିଲା, ଯେ କି ଆମର ଏଠି ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 46 ଦେଖନ୍ତୁ ସାଙ୍ଗମାନେ, When was Chandaka Elephant Sanctuary designated as an elephant reserve? ଆମର ଚନ୍ଦକା ଏଲିଫ୍ୟାଣ୍ଟକୁ କେବେ କ'ଣ କରାଯାଇଥିଲା ନା ଚନ୍ଦକାକୁ କେବେ ଆମର ଏଲିଫ୍ୟାଣ୍ଟ ରିଜର୍ଭ ବୋଲି ଘୋଷଣା କରାଯାଇଥିଲା? କ୍ୱେଶ୍ଚିନ୍ ନମ୍ବର 46ର କରେକ୍ଟ ଆନ୍ସର୍ ନା ଅପସନ୍ ସି 1982। 1982 ଯେ କି କେଉଁ ମାସରେ ନା ଡିସେମ୍ବର ମାସରେ। ଡିସେମ୍ବର 1982ରେ ଯେ କି ଚନ୍ଦକାକୁ ଏଲିଫ୍ୟାଣ୍ଟ ରିଜର୍ଭ ବୋଲି ଘୋଷଣା କରାଯାଇଥିଲା। କ୍ୱେଶ୍ଚିନ୍ ନମ୍ବର 47 ଦେଖନ୍ତୁ, In which district is Similipal National Park located? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଶିମିଳିପାଳ ନ୍ୟାସନାଲ୍ ପାର୍କ ଅବସ୍ଥିତ? ଟିକେ ପୂର୍ବରୁ ଆପଣମାନଙ୍କୁ କହିଥିଲି। କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ସି ମୟୂରଭଞ୍ଜ। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଯେ କି ଆମର ଶିମିଳିପାଳ ନ୍ୟାସନାଲ୍ ପାର୍କ ଅବସ୍ଥିତ। ଯେ କି ଓଡ଼ିଶାରେ ଯେ କି ଦୁଇଟି ନ୍ୟାସନାଲ୍ ପାର୍କ ଅବସ୍ଥିତ। ଗୋଟିଏ ହେଲା ଶିମିଳିପାଳ ନ୍ୟାସନାଲ୍ ପାର୍କ, ଯିଏକି ମୟୂରଭଞ୍ଜରେ, ଆଉ ଗୋଟେ ହେଲା ଭିତରକନିକା ନ୍ୟାସନାଲ୍ ପାର୍କ, ଯିଏକି କେନ୍ଦ୍ରାପଡ଼ାରେ ଅବସ୍ଥିତ। ଟୋଟାଲ୍ ଯେ କି ଆମର ରାମସର ସାଇଟ୍ ଯଦି ପଚାରିବା, ଛଅଟି ରାମସର ସାଇଟ୍ ଅଛି। କେତୋଟି ଆମର ବନ୍ୟଜନ୍ତୁ ଅଭୟାରଣ୍ୟ ଅଛି, ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ? ନା ଆମର ଆଠଟି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 48। ଏଠି କ୍ୱେଶ୍ଚିନ୍ଟି କହୁଛି କି the Biju Patnaik Bravery Award is given by which department in Odisha? ସାଙ୍ଗମାନେ, ଆପଣମାନେ ଜାଣିଥିବେ ବିଜୁ ପଟ୍ଟନାୟକ ବ୍ରାଭରି ଆୱାର୍ଡ଼, ଏଇ ଯେଉଁ ବିଜୁ ପଟ୍ଟନାୟକ ବ୍ରାଭରି ଆୱାର୍ଡ଼ଟା ଯେ କି କେଉଁ ଡିପାର୍ଟମେଣ୍ଟଟା ଦେଇଥାଏ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 48, କେଉଁ ଡିପାର୍ଟମେଣ୍ଟ ଦେଇଥାଏ ନା option B Odisha Department of Sports and Youth Service। Sports and Youth Service ଯେ କି ଏଇ ଆୱାର୍ଡ଼ଟାକୁ ଦେଇଥାଏ। ଅପସନ୍ ବି ହେଇଯିବ ଯେ କି ଆମର ଏଠି କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 49 ଦେଖନ୍ତୁ, ଫାଷ୍ଟ ଓଡ଼ିଆ ନ୍ୟୁଜ୍ ପେପର, ପ୍ରଥମ ଓଡ଼ିଆ ନ୍ୟୁଜ୍ ପେପରର ନାମ କ'ଣ ନା ଅପସନ୍ ସି ଉତ୍କଳ ଦୀପିକା। ଉତ୍କଳ ଦୀପିକା ହେଉଛି ଆମର ପ୍ରଥମ ଓଡ଼ିଆ ନ୍ୟୁଜ୍ ପେପର, ଯେ କି ଆମର କେବେ ପବ୍ଲିଶ କରାଯାଇଥିଲା? ମୁଁ ଆପଣମାନଙ୍କୁ କହିଥିଲି, ଆପଣମାନେ କୁହନ୍ତୁ କେବେ ଆମର ଯେ କି ଏଇଟା ଆମର ପବ୍ଲିଶ କରାଯାଇଥିଲା, ଯେ କି ସେଇ ଦିନଟାକୁ ଆମେ ଜର୍ଣ୍ଣାଲିଜିମ୍ ଡେ ବୋଲି ପାଳନ କରୁ। କିଛି ମନେ ପଡ଼ୁଛି ନା ମନେ ପଡ଼ୁନି? 1866, ବୁଝିପାରିଲେ? 1866 4 ଅଗଷ୍ଟ, 4 ଅଗଷ୍ଟ, 4 ଅଗଷ୍ଟ 1866ରେ ଯାଇକି ଆମର କ'ଣ ନା ଉତ୍କଳ ଦୀପିକାଟାକୁ ପବ୍ଲିଶ କରାଯାଇଥିଲା। ଏଇ 4 ଅଗଷ୍ଟକୁ ଆମେ ଜର୍ଣ୍ଣାଲିଜିମ୍ ଡେ ବୋଲି ସେଲିବ୍ରେଟେଡ଼ କରୁ। ଏକ୍ଜାମରେ ବି ପଚାରିଦିଏ, ଜର୍ଣ୍ଣାଲିଜିମ୍ ଡେ କେବେ ପାଳନ କରାଯାଏ ନା 4 ଅଗଷ୍ଟରେ ଯାଇକି ପାଳନ କରାଯାଏ। ଅପସନ୍ ସି ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ତେବେ ଚାଲନ୍ତୁ ଆଜିର ଶେଷ ପ୍ରଶ୍ନ କ୍ୱେଶ୍ଚିନ୍ ନମ୍ବର 50 ଦେଖିବା କ'ଣ କହୁଛି ନା ସ୍ପୋର୍ଟସ୍ କ୍ୟାପିଟାଲ ଅଫ୍ ଓଡ଼ିଶା। ଓଡ଼ିଶାର ଯାଇକି ସ୍ପୋର୍ଟସ୍ କ୍ୟାପିଟାଲ ବୋଲି ଆମେ କେଉଁ କାହାକୁ କହିବା? କଟକ, ଭୁବନେଶ୍ୱର, ପୁରୀ, ଭଦ୍ରକ। କାହାକୁ କହିବା ଓଡ଼ିଶାର ସ୍ପୋର୍ଟସ୍ କ୍ୟାପିଟାଲ ବୋଲି? ନା ଅପସନ୍ ବି ଭୁବନେଶ୍ୱର। ଭୁବନେଶ୍ୱରକୁ ଆମେ ଓଡ଼ିଶାର ସ୍ପୋର୍ଟସ୍ କ୍ୟାପିଟାଲ ବୋଲି କହିବା। ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଭିଡ଼ିଓକୁ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ।